ଆପଣମାନେ ଟାଇଟଲରୁ ଜାଣିପାରୁଥିବେ ଅପରେସନ୍ 12/17 ଆଣ୍ଡ ଡେଟ୍ ଯେଉଁ ଲେଖା ହେଇଛି ଡିସେମ୍ବର 12, ଡିସେମ୍ବର 17 ତାରିଖ। ଏଇ ଦିନରେ କିଛି ଗୋଟେ ଇନସିଡେଣ୍ଟ ହେଇଥିଲା ବା ଅପରେସନ୍ଟେ ହେଇଥିଲା, ଯେଉଁଟାକି ଆମେ ଷ୍ଟୋରି ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। And original concept, original story. ସବୁବେଳେ ଅଡ଼ିଏନ୍ସ ମାନେ କହୁଥିଲେ କି ଓଡ଼ିଆ ସିନେମା କପି ହେଉଛି। ଏଇଟା କପି ସିନେମା ନୁହେଁ, ଅରିଜିନାଲ୍ କଣ୍ଟେଣ୍ଟ। ଇନସିଡେଣ୍ଟ, ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ଆମେ ଗୋଟେ ଷ୍ଟୋରି ମାଧ୍ୟମରେ ଦେଖେଇବାକୁ ଯାଉଛୁ। ଆଣ୍ଡ ପୋଷ୍ଟରରୁ ବହୁତ କିଛି ହିଣ୍ଟ ପାଇପାରୁଥିବେ ଆପଣମାନେ। ମୁଁ ବେଶୀ କିଛି ରିଭିଲ୍ କରିବିନି, ବାସ୍ କହିବି ଆପଣମାନେ ଆସନ୍ତୁ, ଏ ସିନେମାଟେ ଦେଖନ୍ତୁ, ତାପରେ କହିବେ ଏଇଟା ଅରିଜିନାଲ୍ ବା କେଉଁ ସିନେମାରୁ ବା କପି ହେଇଛି କ'ଣ।
ପୁରା ମୌଳିକ କାହାଣୀ, ଗୋଟେ ଅରିଜିନାଲ୍ ଷ୍ଟୋରିକୁ ନେଇକି ଇନ୍ସପାୟାର ଆମେ ହେଇଛୁ, କିଛି କପି ନାହିଁ। କୋରାପୁଟ, ବଲାଙ୍ଗୀର ଏହାର ସୁଟିଂ ହେବ। ଏତିକି କହିବି, ଓଡ଼ିଆ ଲୋକ ଯେଉଁ ସିନେମା ଚାହୁଁଛନ୍ତି, ମଜା ଚାହୁଁଛନ୍ତି, ଯେହେତୁ ଆମେ ଏତେ ବର୍ଷ ସିନେମା ଲାଇନ୍ରେ ରହିଛୁ, ଏ ସିନେମା ଦେଖିଲେ କିଏ ଦେଖିବେ ନ ଦେଖିବେ ପର କଥା, କିନ୍ତୁ ଆମେ ଭାବୁଛୁ ଯେ ମୋର ରିକ୍ୱେଷ୍ଟ, ଜିଅନ୍ତା ଭଗବାନ, ମୁଁ ସବୁବେଳେ କୁହେ ଦର୍ଶକମାନଙ୍କୁ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ସିନେମା ଯେବେ ବି ଆପଣଙ୍କ ହଲ୍ରେ ରିଲିଜ୍ ହେବ, ଆପଣ ସିନେମା ଦେଖିବାକୁ ଆସନ୍ତୁ, ନିଶ୍ଚୟ ଭଲ ଲାଗିବ। ସୁଧାନ ସାର୍ ବହୁତ ବଢ଼ିଆ ସ୍କ୍ରିନ୍ ପ୍ଲେ କରିଛନ୍ତି, ଡାଇଲଗ୍ ଦିଲୀପ ସାର୍ କରିଛନ୍ତି, ବୈଦ ଭାଇ ବହୁତ ବଢ଼ିଆ ଗୀତ ବି କରିଛନ୍ତି। ଆଉ ରହିଲା ଭୂମିକା, ହେଉଛି ହିରୋଇନ୍। ଭୂମିକାର ଆଉ ଭୂମିକା ବିଷୟରେ ମୁଁ କିଛି କହିବା ଆବଶ୍ୟକ ନାହିଁ। ସେ ଅଲରେଡ଼ି ଟ୍ୟାଲେଣ୍ଟେଡ଼ ଓଡ଼ିଶାର ଏ ଯେ କ୍ୱିଟ୍ କୁଇନ୍ ସିଏ। ମୁଁ ତାକୁ ସବୁବେଳେ କହେ, ଛୋଟଟି ଭଳି ଜାଣିଛି। ବହୁତ ବଢ଼ିଆ ପରିବାର, ବହୁତ ବଢ଼ିଆ ସଂସ୍କାର ସହିତ ସିନେମାଟିକି ଆମେ ତିଆରିଛୁ। ତ ମୁଁ ଏତିକି କହିବି ଓଡ଼ିଆମାନଙ୍କୁ, ଓଡ଼ିଆ ଭାଇମାନଙ୍କୁ, ମୋ କଳାକାରମାନଙ୍କୁ, ମୋର ଦର୍ଶକମାନଙ୍କୁ, ଓଡ଼ିଆ ପିକ୍ଚର ଦେଖିବାକୁ ଆସନ୍ତୁ।
ଯେହେତୁ ଭଲ ଭଲ କଳାକାର ଅଛନ୍ତି, ଆଉ ଗୋଟେ ଯବାନ ହେଇଛି ମାନେ ସେ ପରିବାରର ବହୁତ ସାକ୍ରିଫାଇସ୍ ଅଛି, ସାହସ ବି ଅଛି, ନହେଲେ ଜଣକୁ ଯବାନ କରିକି ଛାଡ଼ିବ। ଏବଂ ତାର ସେ ଯବାନ ହେଲା ପରେ ସେ କ'ଣ କରୁଛି ଅବଶ୍ୟ ତାହା ତ ରହସ୍ୟ ଘେରରେ ଅଛି, ତେଣୁ ତାହା ସିକ୍ରେଟ୍ ରଖାହେଇଛି। ଆଉ ଏଇଟା ଗୋଟେ ସତ ଘଟଣା ଉପରେ ଆଧାରିତ, ତେଣୁ ତାକୁ ଗୋଟେ ସିନେମା ରୂପ ଦେଲା ବେଳକୁ ବହୁତ କିଛି କରିବାକୁ ପଡ଼େ। ତେଣୁ ଦିଲୀପ ଚୌଧୁରୀ ଅଛନ୍ତି ଯେହେତୁ ଡାଇଲଗ୍ ଲେଖା, ତେଣୁ ଗୋଟେ କନଫିଡେନ୍ସ ନିହାତି ରହୁଛି ଯେ ଏତେ ଭଲ ଭଲ ଲୋକଙ୍କ ହାତରେ ଯେହେତୁ ପଡ଼ୁଛି, ସିନେମାଟି ନିହାତି ବଢ଼ିଆ ହେବ, ଗୋଟେ ଅଲଗା ପ୍ରକାର ଦେଖାଯିବ। ସେ ଅଲଗା ପ୍ରକାର ଦେଖାଯିବାଟା ବର୍ତ୍ତମାନ ଲୋକ ଖୋଜୁଛନ୍ତି ଏବଂ ରିଏଲିଷ୍ଟିକାଲି କେତେ ଭଲ କରିହେବ ଅଭିନୟ ସେଟା ଖୋଜୁଛନ୍ତି। ମୋତେ ଲାଗୁଛି ନିହାତି ଭାବରେ ଯେହେତୁ ଅଛନ୍ତି ସୁଧାଂଶୁ ବାବୁ, ତେଣୁ ନିହାତି ବହୁତ ଭଲ ଭାବରେ ହେବ।